ପୋଲିସ ତାର କାର୍ଯ୍ୟକଳାପ ପାଇଁ ସମ୍ବିଧାନ ଆଇନ ଅନୁସାରେ ଗୋଟେ ଲକ୍ଷ୍ମଣ ରେଖା ଅଛି। ସେ ଲକ୍ଷ୍ମଣ ରେଖାକୁ ପୋଲିସ ଟପିଛି। ଗୋଟେ ଜାତୀୟ ରାଜନୈତିକ ଦଳର ଅଫିସ ଭିତରକୁ ପଶିବା ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିବା ଛାତ୍ର କଂଗ୍ରେସ ପିଲାମାନଙ୍କ ଉପରେ ଅମାନୁଷିକ ଭାବରେ ଆକ୍ରମଣ କରିବା, ପିଟିବା, ତାଙ୍କ ମୁଣ୍ଡରେ ବାଡ଼େଇବା, ତାଙ୍କୁ ରକ୍ତାକ୍ତ କରିବା, ଏ ଅଧିକାର ପୋଲିସର ନାହିଁ। ଆମେ ସ୍ପଷ୍ଟ ଭାବରେ କଂଗ୍ରେସ ଦଳ କହିବାକୁ ଚାହେଁ, ତୁମେ ଲକ୍ଷ୍ମଣ ରେଖାକୁ ଟପିଛ। ଗତକାଲି ପାର୍ଲାମେଣ୍ଟରେ ଆମର ଯିଏ ଏମ୍ପି ସପ୍ତଗିରି ଉଲାକା ପାର୍ଲାମେଣ୍ଟରେ ଏକଥାକୁ ଉଠେଇଛନ୍ତି ଏବଂ ସେ ପାର୍ଲାମେଣ୍ଟରେ ମଧ୍ୟ ଦାବି କରିଛନ୍ତି ଯେ ପୋଲିସ ଯେଉଁ ଅଫିସରମାନେ ଏଥିପାଇଁ ଦାୟୀ, ତାଙ୍କ ବିରୁଦ୍ଧରେ 307 ଦଫାରେ କେସ୍ ରୁଜୁ କରାଯାଉ ଏବଂ ଯିଏ ଡିଜି ଅଛନ୍ତି ସେ ନିଃସର୍ତ୍ତ ଭାବରେ କ୍ଷମା ମାଗନ୍ତୁ।